ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଆଜି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବରଗଡ଼ ଲୋକମଣ୍ଡପ ପଡ଼ିଆରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ ଶିବରାଜ। ଏପଟେ ମଧ୍ୟପ୍ରଦେଶରେ ପୋଲିସ ଗୁଳିରେ ଚାଷୀଙ୍କ ମୃତ୍ୟୁ ଘଟଣାର ଶିବରାଜଙ୍କୁ ଜୋରଦାର ବିରୋଧ ପାଇଁ ପ୍ରସ୍ତୁତ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ଚାଷୀ ସଂଗଠନ। ବିଶେଷ କରି କଂଗ୍ରେସ, ଆମ୍ ଆଦମୀ ପାର୍ଟି ପକ୍ଷରୁ ଶିବରାଜଙ୍କୁ ବିରୋଧ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ତେବେ ସେହିଭଳି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ମଧ୍ୟ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଗସ୍ତକୁ ବିରୋଧ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଶିବରାଜଙ୍କ ଗସ୍ତକୁ ସଫଳ କରିବା ପାଇଁ ବିଜେପି ଲାଗିପଡ଼ିଛି। ଶିବରାଜ ଆଜି ଭୋପାଳରୁ ବିମାନ ଯୋଗେ ଛତିଶଗଡ଼ ରାୟଗଡ଼ ଆସିବେ ଏବଂ ସେଠାରୁ ହେଲିକପ୍ଟରରେ ବରଗଡ଼ ଆସିବେ। ଶିବରାଜ ଦିନ 12:15ରେ ବରଗଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ସେ ବରଗଡ଼ ମାଟିରେ ଚାଷୀମାନଙ୍କର ଛାତି ଉପରେ ଠିଆ ହେବାର ଲାଗି ସେ ଆସୁଛନ୍ ଆଉ ଚାଷୀମାନଙ୍କୁ ଉପହାସ କରବାର ଲାଗି ସେ ଆସୁଛନ୍, ଯେନ୍ଥିର୍ଲାଗି କଂଗ୍ରେସ ଦଳ ତରଫରୁ ଆମେ ବିରୋଧ କରବାର ଜାରି ରଖିଥିଲୁ। ବିଜେପି ଆଉ ବିଜେଡି ସରକାର ଦୁହେଁ ମିଳିତ ହିସାବରେ ଉଦ୍ୟମ କରିଛନ୍। ପୁଲିସ ପ୍ରଶାସନକେ ଲଗେଇକରି ରାତି ଅଧିଆ ଯଦି ଆମକୁ ଉଠେଇ ଦିଆଯାଉଛେ।
ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ପ୍ରବଳ ବିରୋଧ କରିବେ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ମଧ୍ୟ ଏହି କାର୍ଯ୍ୟକ୍ରମକୁ ନିନ୍ଦା କରିବା ସହିତ ବିରୋଧ କରୁଛି ଏବଂ ଏହି କାର୍ଯ୍ୟକ୍ରମରେ ଆମେମାନେ ବି ସକ୍ରିୟ ଭାବରେ ଅଂଶଗ୍ରହଣ କରିବୁ।
12 ବଜେ ଆସିକିରି ଆମର ମିନି ଷ୍ଟାଡ଼ିୟମରେ ପହଞ୍ଚିବେ। ତାପରେ ଆମର ସଭାସ୍ଥଳ ଯେଉଁଟା କି ନିଶାମଣି ପଡ଼ିଆ, ଲୋକମଣ୍ଡପ ପଡ଼ିଆକୁ ପହଞ୍ଚିବେ। ଆଉ 2ଟା 2:20 ପର୍ଯ୍ୟନ୍ତ, 2ଟା ପରେ ବରଗଡ଼ ଛାଡ଼ିବେ। ଆମେ ପ୍ରସ୍ତୁତ ହେଉଛୁ ଲୋକମାନଙ୍କ ପାଖକୁ ଯିବା ପାଇଁ। ମୋଦି ସରକାର କ'ଣ କରିଛି 3 ବର୍ଷରେ, ସେଟା ଲୋକମାନଙ୍କୁ ଜଣାଇବା ପାଇଁ ଆମେ ପ୍ରସ୍ତୁତ।
ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଶିବରାଜ ସିଂ ଚୌହାନ ଆସିବେ ଏବଂ ତାଙ୍କୁ ବିରୋଧାଭାସ ହେବ, ୟାର ପୂର୍ବାନୁମାନ ଆକଳନ ଅନ୍ତତଃ ପୋଲିସ ପ୍ରଶାସନ କରିସାରିଛି, ଯାହାର ପଦକ୍ଷେପ ମଧ୍ୟ ନେଇସାରିଛି। ଦୀପକ, ତେବେ ଆଜି ଆପଣ କିଭଳି ଦେଖୁଛନ୍ତି ଯଦି ଆମେ ଦେଖିବା ଶିବରାଜ ସିଂ ଚୌହାନଙ୍କର ଗସ୍ତକୁ, ଏବଂ ସବୁଠୁ ବଡ଼ କଥା ହେଲା ବରଗଡ଼, ଯାହାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ, ସେଠାକୁ ଆସୁଛନ୍ତି ଶିବରାଜ ସିଂ ଚୌହାନ ଏବଂ ମଧ୍ୟପ୍ରଦେଶରେ ଯେହେତୁ କୃଷକଙ୍କର ଯେଉଁ ଚାଷୀଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଛି ସାରା ଦେଶରେ। ଦୀପକ, ତାର ନଜିର ହୁଏତ ଆଜି ବରଗଡ଼ରେ ବି ଦେଖିବାକୁ ମିଳିପାରେ। ଦୀପକ, କିଭଳି ଦେଖୁଛନ୍ତି ସକାଳୁ ସକାଳୁ ଚିତ୍ର ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ହଁ ରାଜଶ୍ରୀ, ଏଟାକୁ ନେଇକି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି, କାହିଁକି ବିଗତ ଦିନରେ ବରଗଡ଼ରେ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କୁ ଟେକା ମାଡ଼ ହେଇଥିଲା, ସେଟାକୁ ଦୃଷ୍ଟି ରଖି ପୁଲିସ ପୁରା ବ୍ୟବସ୍ଥା କରିଛି। ଏବଂ ଯାହା ତାଙ୍କର ଯୋଉ ଶିବରାଜ ସିଂଙ୍କ ପ୍ରୋଗ୍ରାମ ଅଛି, କୃଷକମାନଙ୍କୁ ଯୋଉ ହତ୍ୟା କରିଛନ୍ତି ବୋଲିକିରି ବିଭିନ୍ନ ରାଜନୀତିକ ଦଳରେ ତାଙ୍କ ପ୍ରତି ବିରୋଧାଭାସ ଦେଖାଯାଇଛି ଏବଂ ବରଗଡ଼ରେ ବି ସେଟା ଦେଖିବାକୁ ମିଳିବ। କିନ୍ତୁ ସୂଚନା ଦେବାକୁ ଚାହିଁବି ରାଜଶ୍ରୀ, ଏଇ ଯୋଉ କାର୍ଯ୍ୟକ୍ରମ ଅଛି ସେ ହେଲିକପ୍ଟର ଦ୍ୱାରା ଆସିବେ ଏବଂ ଯୋଉ ଜାଗାରୁ ହେଲିକପ୍ଟର ଯୋଉ ଜାଗାରେ ଅଛି ସେଟା ମାତ୍ର 300 କିଲୋମିଟର, 300 ମିଟର ଅଛି, ତ ସେ ପାଖକୁ ଯିବା ପାଇଁ ବହୁତ ବ୍ୟବସ୍ଥା କରାଯାଇଛି, କଡ଼ା ବ୍ୟବସ୍ଥା କରାଯାଇଛି। ପୋଲିସ ତରଫରୁ କାହାକୁ ଭିତରକୁ ପଶିବା ପାଇଁ ପୁରା କଡ଼ା ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ରାଜନୀତି ଦଳମାନଙ୍କୁ ଟିକେ କଡ଼ା ହେବ, କିନ୍ତୁ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଯାହା ଆମ ପାଖରେ ଆଜି ସୂଚନା ରହିଛି ଯେ ବିଜେଡି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ ଏଇ ଯୋଉ ଶିବରାଜ ସିଂଙ୍କ କାର୍ଯ୍ୟକ୍ରମକୁ ନେଇକରି, ଯେହେତୁ ଚାଷୀମାନଙ୍କ ଉପରେ ଅତ୍ୟାଚାର କରିଛି, ଗୁଲି ହେଇଛି ବୋଲିକିରି ବିଜେଡି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ତଥା କୃଷକ ଦଳର ବି କିଛି ନେତାମାନେ ସେମାନେ ବିରୋଧ କରିବେ ବୋଲିକିରି ଆମକୁ ଯାହା ସୂଚନା ରହିଛି। ଏବଂ ପୋଲିସ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କାଲି ରାତିରେ ପ୍ରାୟ କଂଗ୍ରେସର 3 ଜଣଙ୍କୁ ଆଣିଛନ୍ତି ଏବଂ ବିଜେଡିର 7-8 ଜଣଙ୍କୁ ଆଣିଥିବା ଆମକୁ ସୂଚନା ମିଳିଛି। ରାଜଶ୍ରୀ।
ଦୀପକ, 12:15ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଶିବରାଜ ସିଂ ଚୌହାନରେ, କାର୍ଯ୍ୟସୂଚୀରେ କିଛି ପରିବର୍ତ୍ତନ ହେଇଛି ନା ନାହିଁ? 12:15ରେ ହିଁ ପହଞ୍ଚିବେ ଏବଂ ପ୍ରସ୍ତୁତି କିଭଳି ରହିଛି ବିଜେପି ତରଫରୁ?
ରାଜଶ୍ରୀ, ବିଜେଡି ତରଫରୁ ପୁରା ଉତ୍ସାହ ଅଛି ଏବଂ 12:15ର କାର୍ଯ୍ୟକ୍ରମ ଯୋଉ ଅଛି ଏପର୍ଯ୍ୟନ୍ତ ରହିଛି, ବଳବତ୍ତର ରହିଛି ଏବଂ ସେଥିରେ ଯାହା ରାଜ୍ୟର କିଛି ନେତା ବି ଆସିକି ସେଥିରେ ସାମିଲ ହେବେ ଏବଂ ଶିବରାଜ ସିଂ ଯାହା 3 ବର୍ଷର ଯୋଉ ମୋଦିର କାର୍ଯ୍ୟକ୍ରମ ଅଛି ତାକୁ ବଖାଣି କରିବେ ଏବଂ ଲୋକଙ୍କୁ ସେ ସୂଚେଇବେ ଏବଂ କାର୍ଯ୍ୟକ୍ରମରେ କିଛି ଲୋକଙ୍କର ନୂଆ ବିଜେଡି ଆଉ କଂଗ୍ରେସ ତରଫରୁ ସାମିଲ ହେବାର ବି କିଛି କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ଅଛି।
ଓକେ, ଶିବରାଜଙ୍କ ଗସ୍ତକୁ ବିଜେପି ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଜୋରଦାର ପ୍ରୟାସ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। କିନ୍ତୁ ଏପଟେ ଯଦି ଆମେ ଦେଖିବା, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ବିଜେଡି ମଧ୍ୟ ବିରୋଧ କରିବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇଅଛନ୍ତି। ଚିତ୍ର କିଭଳି ରହିବ ତାହା ଆଉ କିଛି ସମୟ ମଧ୍ୟରେ, ଅର୍ଥାତ୍ ଆଉ କିଛି ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ।